ଏଇଟା ଫେଭରେଟ୍ ଆଉ। ଏଇଟା ସେ କହୁଛନ୍ତି ହ୍ୱାଇଟ୍ ଫରେଷ୍ଟ। ଏଇଟା ତ ହ୍ୱାଇଟ୍ ଫରେଷ୍ଟଟା। ହଁ, ସେଇ ପିସ୍ତା ତ ପଡ଼ିନି। ସେ ପିସ୍ତାଟା ଅଲଗା, ଆମେ ଯୋଉଟା ଖାଇଲେ ସେଇଟା ପିସ୍ତା। ସେଥିରେ ପିସ୍ତା ନାହିଁ, ଏଥିରେ ପିସ୍ତା ପଡ଼ିନି, ସେଇ ଲାଗିଲା ହ୍ୱାଇଟ୍ ଫରେଷ୍ଟ। ହଁ, ନହେଲେ ଏଇଭଳିଆ ସେଥିରେ ଖାଲି ପିସ୍ତା ଟିକେ ପଡ଼ିଥାନ୍ତା କୋରା ହେଇକି, ପଡ଼ିନି ଆଉ। TWNKL।
ମାଇ ତ ଦେଖାନି ମାଇ।
ଖାଇଯା, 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 ଖାଇଯା ରେ।
ଉଠେଇ ଦେ, ଉଠେଇ ଦେ।
ଖାଇବା ପିଲା ହେଇଛୁ ଯଦି ଜଲ୍ଦି ଖାଇଯା ରେ।
ଆଉ ମାନେ ଯାହା ଦେଇଛ ସେ ପୁଣି ସବୁ ଏଇଠି ଥୁଆ ହବ।
ନା, ଆଗେ ଖାଇତେ କେକ୍ ସରିଯାଇଥାନ୍ତା। କେକ୍ ସରିବନି, ରହିଲା ଆଉ।
ନା, ଏଗୁଡ଼ା ଥାଉ, ଏଗୁଡ଼ା ଘରକୁ ଯିବ।
ସଇଲା ଦେଖ।
ମୋର
ଖୋଳରେ ପୁରା।
ହୁଁ, ତାକୁ ଏମିତି କଣ କରୁଛୁ? ଏମିତି କରୁନା।
ଦାତାଙ୍କ ପାଇଁ ହରିବୋଲ ପକେଇ ଦିଅ।
ଆନନ୍ଦ।
ଦାତାଙ୍କ ମନ ଭଲ।
ମୁଁ ନଷ୍ଟ କରୁନି।
ଦାତା।
ବସ ବସ।
ଛତୁ ଛତୁ।
ଦେଖ, ତଳକୁ ଦେଖ, ଦେଖ ତଳକୁ। ଆମେ ଖାଇବା ପିଇବା ସଇଲା, କେକ୍ କଟା ସଇଲା, ଏବେ ଗିଫ୍ଟ କାର୍ଯ୍ୟକ୍ରମ ହେଲା। ଆଉ ଏ କେକ୍ ଟା ମୋ ତରଫରୁ ଗିଫ୍ଟ ହେଲା।
ଅଦା ଖାଇଛ।
ଆଉ ଏଇଟା ଗୋଟେ କଣ ଗୋଟେ ଦେଖ।
ଟିକେ ଖୋଲି ତାକୁ ଦଉନୁ।
ହଁ, ନିଅ ନିଅ ନିଅ, ଏଇଟା ଗୋଟେ।
Thank you.
କଣ ଗିଫ୍ଟ ଟିକେ ଦେଖେଇ ଦଉଛି।
ଏଇଟା ପରଫ୍ୟୁମ୍ ହେଇଥିବ, ଗୋଟେ ସିଓର ହେଇଗଲିଣି ମୁଁ।
ଏଇଟା ଟିକେ ଦେହ ଟିକେ ଭାଉଜଙ୍କର ବେଶୀ ଗନ୍ଧ ହଉଛି, ଦେହ ବାସ୍ନା।
ମୁଁ ଜାଣିଗଲିଣି ଏଇଟା ପରଫ୍ୟୁମ୍।
ମଇଁଷି ସ୍ପେଶାଲ।
ମୁଁ ଦେଖେଇବି। ଏଇଟା ହେଲା ଆମ ଗିଫ୍ଟ।
ବାସ୍ ବାସ୍।
ରତନ ମଉସାଙ୍କର ଟାଟା ପ୍ରଡକ୍ଟ।
ଧନ୍ୟବାଦ। ଭଲ ସେ ଧରୁନ।
ହେଲା, ଆମେ ଟିକେ ତାଙ୍କ ସାଙ୍ଗରେ ଫଟୋ ଉଠେଇ ଦଉଛୁ।
ଦେଇଛି ତ ଫଟୋ ଉଠା।
କଳା କଳି ହେଇଯାଉନି।
ଆଉ କଳା କଳା କଳି ହବ ସଇଲା। ଆପଣ ଆସନ୍ତୁ ଜାଗା ତାଙ୍କ ଆସନ୍ତୁ।
କହୁନୁ ଏଇଟା ନେଇକି।
ଆପଣ ଦିଅନ୍ତୁ। ହଁ, ଦିଅନ୍ତୁ।
ମାନେ କଣ ଇଏ ସମ୍ମାନ ଦେଲା ଭଳି ନିଅନ୍ତୁ।
ବାହାର କରିକି ଦିଅ ପେଜଟା।
କହୁନୁ, କହିବୁ, କହୁନୁ।
ତମେ ଆମର ନିଅ।
ତୁ କହୁନୁ ନେଇକି ଏଇଟା କଣ ତୋ କହିବି ମୁଁ କଣ?
ଏଇଟା କାହା ତରଫରୁ? ତମେ ତାର ସେ
ଏ, ସେ କହିବ ଟିକେ।
ତମେ ଦିଅ, କହିବା ଦରକାର, ତମେ ଦିଅ। ଏଇଟା ହେଲା ତାଙ୍କ ସ୍ୱାମୀଙ୍କ ତରଫରୁ।
ସେପଟୁ ଇକୋ ଆସିବ।
ଆଗେ ନିଅନ୍ତୁ।
ଧନ୍ୟବାଦ।
କଣ ଟିକେ ଖୋଲିକି ଦେଖି, କେକ୍ ଲାଗିବ।
ଏବେ ପିଇସୁ। ଏଇଟା ହେଲା ତାଙ୍କ ତରଫରୁ, ସ୍ୱାମୀଙ୍କ ତରଫରୁ।
ସ୍ୱାମୀ ଆସିକି ଆଉନାହାନ୍ତି।
ହଁ, ସ୍ୱାମୀ ଏପଟେ ଠିଆ ହୁଅନ୍ତୁ। ସ୍ୱାମୀ ଠିଆ ହୁଅନ୍ତି ସେପଟେ। କ୍ଲୋଜଅପ୍ ଟିକେ ଦେଖି ଯେ କଣଟା ଦେଖ, ଦେଖ ନା, ଦେଖିବନି ପୁଣି କଣଟା ଜିନିଷଟା।
What is this?
What is this?
This is dress.
Dress ହେଲା।
This is fashion.
ଆକୁ ଯେତେବେଳେ ପିନ୍ଧିବ ଆଗେ ମାପିଦେବ।
ହଁ, ଇଏ ଠିକ ହଉଥିବ।
Happy birthday, thank you.
ଆଉ ତାଙ୍କ ଗିଫ୍ଟ ସରିଯାଇଛି କାଲିଠାରୁ ରାତିରେ। ତାଙ୍କର କଟାକଟି ସରିଯାଇଛି।
ସରିଯାଇଛି।
ତାଙ୍କ ଗିଫ୍ଟ ଆଗ ଦେଇଦେଇଛନ୍ତି। ଚାଲ, ଖାଇବା ପିଇବା ସରିଲା, ଏବେ କୁଆଡେ ଯିବା?
ଫଟୋ ସେକ୍ସନ ହବ।
ଫଟୋ ସେକ୍ସନ। ଲିପଷ୍ଟିକ ମାରୁନ, କଲର ଛାଡିଗଲାଣି ଓଠରୁ।
ହଁ, ଅଛି ଅଛି, ଦେ ଦେ ଲିପଷ୍ଟିକ।
ମୁଁ ମାରିବିନି, ମୋର ଅଛି ଲିପଷ୍ଟିକ ଲାଗିଛି ଯେ ଏତିକି କଲର ପଳେଇ ଆଉଛି ମୋବାଇଲରେ।
ଖାଇବା ପିଇବା ସରିଗଲା, ସବୁ କାମ, ବର୍ଥଡେ କେକ୍ କଟିଂ ସେଲିବ୍ରେସନ୍ ବି ସରିଗଲା। ଆଉ ଏବେ ଚାଲିଲୁ ଆମେ ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରେଇଦେବୁ, ତାପରେ ଘରକୁ ଚାଲିବୁ। ଲିପଷ୍ଟିକ୍ ଲଗେଇକି ସଜବାଜ ହେଇକି ରେଡ଼ି ହେଇଗଲୁ ଫଟୋ ଉଠାଇବା ପାଇଁ ଏବେ। ଆଉ ଏବେ ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିବ।
କଣ ହେଲା?
ଯେତିକି ଦେଖାଉଛି ସେତିକି ଆସିବ ନା କଣ?
ଯୁଆଡ଼େ ବି ଯାଅ, ଫଟୋ ନ ଉଠେଇଲେ ବୁଲିବା ବୁଲିଟା ଟିକେ ଅଧୁରା ସମସ୍ତଙ୍କ ପାଇଁ। ଆଉ ଏତେ ସୁନ୍ଦର ପ୍ଲେସ୍ ହେଇଛି ମାନେ ତ ଅଟୋମେଟିକ୍ ଫଟୋ ଉଠେଇବାକୁ ମନ ବି ହେବ।
ବାহ, ବଢିଆ ହେଇଛି ଆଉ।
ଏଇଟା ପିଲାମାନଙ୍କର ଗୋଟେ ଛୋଟିଆ ପାର୍କ।
ବାଟ ସେପଟେ ବାବା, ଏଠି ନାହିଁ ବାଟ।
ବେଶୀ କିଛି ନାହିଁ, ଦିଟା ଝୁଲା ଦିଟା ଅଛି ଆଉ ଗୋଟେ ସ୍ଲାଇଡିଂ ଅଛି ଛୋଟ ପିଲାଙ୍କ ପାଇଁ।
ସେପଟେ ବାଟ, ଏଠି ଚଢେଇ ଅଛନ୍ତି। ଖେଳ ଖେଳ, ୱାଓ, ଖେଳ ଖେଳ। ଖେଳ। ଏ ଏଇଠି ଏଇଠି ନନା, ସ୍ଲୋ।
ଏବେ ଆମର ବୁଲାବୁଲି ସରିଗଲା, ଆମେ ଏବେ ଚାଲିଲୁ, ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି ଏବେ। ଆଉ ରାତିରେ ଏହାର ଭ୍ୟୁଟା ବି ବହୁତ ବଢ଼ିଆ, ଲାଇଟ୍ ଫାଇଟ୍ ଲାଗିଛି ସବୁ। ଆଉ ଆମେ ଆସିଲା ପରେ ସବୁ ଲାଇଟ୍ ଫାଇଟ୍ ଲାଗିଲା। ଆଉ ତା ଭିତରରେ ତ ମୁଁ ପଳେଇ ଆସିଥିଲି, ଆଉ ରେକର୍ଡ଼ିଂ କରିପାରିଲିନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ବି କରିବାକୁ ଭୁଲିବେନି।